ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ବଢିଲା ଘରୋଇ ସିଲିଣ୍ଡର ଦାମ୍। ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ବଢିଲା ଘରୋଇ ସିଲିଣ୍ଡର ଦାମ୍। ପୁଣି ମହଙ୍ଗା ହେଲା ଘରୋଇ ଗ୍ୟାସ୍। 24 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଜିଠୁ ଲାଗୁ ହୋଇଛି ନୂଆ ଦର। ରେଟ୍ ବଢିବା ପରେ ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢି 968 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 913ରୁ ବଢି 942 ଟଙ୍କା ହୋଇଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7ରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ମାସ ବଢିଥିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। କମର୍ସିଆଲ ସିଲିଣ୍ଡର ଦର 993 ଟଙ୍କାକୁ ବୃଦ୍ଧି ପାଇଥିଲା। ପାଖାପାଖି 1000 ଟଙ୍କାକୁ ବୃଦ୍ଧି ହେଲା ଏଲପିଜି ସିଲିଣ୍ଡର। ଇରାନ ଯୁଦ୍ଧର ପ୍ରଭାବ ଏବେ ଏଲପିଜି ଦର ଉପରେ ପ୍ରଭାବ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।